ଓଡ଼ିଶାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭୁବନେଶ୍ୱରରୁ ପୁରୀ, କଟକ ଯାଏଁ ବିହାର ନିର୍ବାଚନ ବିନ୍ଧାଣୀଙ୍କୁ ଜୋରଦାର ସ୍ୱାଗତ ସମ୍ବର୍ଦ୍ଧନା। କହିଲେ, କଲ୍ୟାଣକାରୀ ଶାସନ ପାଇଁ ଏନ୍ଡିଏ ହେଉଛି ଆସ୍ଥାଭାଜନ। ଦେଶ ବିଭାଜନ ମାନସିକତା ରଖୁଥିବା କଂଗ୍ରେସକୁ ଜନତା କରୁଛନ୍ତି ପ୍ରତ୍ୟାଖ୍ୟାନ। ବିଜେପିର ବିଜୟ ପାଇଁ ନୂଆପଡ଼ାବାସୀଙ୍କୁ ବି ଜଣାଇଲେ ଅଭିନନ୍ଦନ। ଓଡ଼ିଶାକୁ ପୁଣି ବାତ୍ୟା ବିପଦ। ପାଣିପାଗ ମଡେଲ ୱିଣ୍ଡିର ଆକଳନ, ଡିସେମ୍ବର 1ରେ ଗୋପାଳପୁର ଉପକୂଳରେ ମାଡ଼ ହୋଇପାରେ ବାତ୍ୟା। ଆଜି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। 24 ତାରିଖ ବେଳକୁ ନେବ ଅବପାତର ରୂପ। 25ରୁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା। ଉପକୂଳ ଦକ୍ଷିଣ ଓଡ଼ିଶାରେ ହୋଇପାରେ ପ୍ରବଳ ବର୍ଷା। ଦୁବାଇ ଏୟାର ଶୋରେ ଏକ ବଡ଼ ଅଘଟଣ। ଯୁଦ୍ଧ କୌଶଳ ଦେଖାଇବା ବେଳେ ଭାରତୀୟ ଯୁଦ୍ଧ ବିମାନ ତେଜସ୍ ଦୁର୍ଘଟଣାଗ୍ରସ୍ତ। ପାଇଲଟଙ୍କ ମୃତ୍ୟୁ। ଘଟଣାର ଯାଞ୍ଚ ନିର୍ଦ୍ଦେଶ ଦେଲା ଭାରତୀୟ ବାୟୁସେନା। ପରୀକ୍ଷା ନିଯୁକ୍ତି ଦୁର୍ନୀତି ରୋକିବାକୁ ରାଜ୍ୟ ସରକାରଙ୍କ ବଡ଼ ପଦକ୍ଷେପ। ପୋଲିସ, ବନ ବିଭାଗ, ଅବକାରୀ ଭଳି ୟୁନିଫର୍ମ ସର୍ଭିସରେ ନିଯୁକ୍ତି ପାଇଁ ଗଠନ ହେବ ୟୁନିଫର୍ମ ସେବା କର୍ମଚାରୀ ଆୟୋଗ। ରାଜ୍ୟ କ୍ୟାବିନେଟ୍ ବୈଠକରେ 9ଟି ବିଭାଗର 12 ପ୍ରସ୍ତାବରେ ବାଜିଲା ମୋହର। ବଢ଼ିଲା ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ଯୋଜନାର ସହାୟତା ରାଶି। ଖଣି ଲିଜ୍ ଆବଣ୍ଟନ ପାଇଁ ପ୍ରଚଳନ ହେବ ଇ ଲଟେରୀ ବ୍ୟବସ୍ଥା। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା। ଧାଡ଼ି ଦର୍ଶନ ବ୍ୟବସ୍ଥାର ପୁଣି ଅନୁଧ୍ୟାନ କରିବ ଟେକ୍ନିକାଲ କମିଟି। ଅକ୍ଷୟ ତୃତୀୟା ପୂର୍ବରୁ ସରିବ ରତ୍ନଭଣ୍ଡାର ରତ୍ନ ଗଣତି ମଣତି। ଅଳଙ୍କାର ସବୁର କରାଯିବ ଡିଜିଟାଲାଇଜେସନ। ମୁଖ୍ୟ ପ୍ରଶାସକ ଓ କମିଟି ସଦସ୍ୟଙ୍କୁ ନେଇ ପ୍ରସ୍ତୁତ ହେବ ଅତିରିକ୍ତ ଏସ୍ଓପି। ଜୋରଦାର ହେଲା ବାଂଲାଦେଶୀ ହଟାଅ ଅଭିଯାନ। ଜଗତସିଂହପୁର ପ୍ରଶାସନର ତନାଘନା ପରେ ଛନକା। ଭୟରେ ରହୁଥିବା ଘର ନିଜେ ଭାଙ୍ଗିଲେ ସନ୍ଦିଗ୍ଧ ବାଂଲାଦେଶୀ। ବେହେରାମପୁର ବସ୍ତିରେ ବୁଲଡୋଜର ଚାଲିବା ପରେ ଛାନିଆ। ସିକନ୍ଦର ଘର ରେଡ୍ ପରେ ମିଳିଛି ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ। ଗାୟକ ହ୍ୟୁମାନ ସାଗରଙ୍କ ମୃତ୍ୟୁ ନେଇ ବଢ଼ି ଚାଲିଛି ସସ୍ପେନ୍ସ। ଦୁଇ ମ୍ୟାନେଜରଙ୍କ ବିରୋଧରେ ଥାନାରେ ଏତଲା। ଖରାପ ସ୍ୱାସ୍ଥ୍ୟ ସତ୍ତ୍ୱେ କାମ କରାଉଥିବା ଅଭିଯୋଗ। ହ୍ୟୁମାନଙ୍କ ମାଙ୍କୁ ଦୁର୍ବ୍ୟବହାର ନେଇ ବି ମାମଲା ରୁଜୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।